ଏମଭିଏରୁ ସମର୍ଥନ ପ୍ରତ୍ୟାହାର କଲେ ସିନ୍ଦେ ଗୋଷ୍ଠୀ। ପିଟିସନ ମାଧ୍ୟମରେ ସୁପ୍ରିମକୋର୍ଟକୁ କଲେ ଅବଗତ। ଉପବାଚସ୍ପତିଙ୍କ ଅଯୋଗ୍ୟ ନୋଟିସ୍ ଉପରେ ଶୁଣାଣି। ସେପଟେ ଉଦ୍ଧବ 9 ବିଦ୍ରୋହୀଙ୍କୁ ମନ୍ତ୍ରୀପଦରୁ ହଟାଇ ଦେଇଥିବା ନେଇ ସୂଚନା। ନିଶା ମାଫିଆ ଭ୍ରାତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। 3 କୋଟି ଟଙ୍କାର ସମ୍ପତ୍ତି ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘର, ଜମି, 19ଟି ବ୍ୟାଙ୍କ ଆକାଉଣ୍ଟ ସହ 595 ଗ୍ରାମ ସୁନା ଗହଣା ସିଜ୍। ବୁଗୁଡ଼ା ରଘୁନାଥ ସାହିର ବନମାଳୀ ପ୍ରଧାନ ଓ ଅରୁଣ ପ୍ରଧାନଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଆକ୍ସନ ମୋଡରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଆଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନୋଟିସ୍ କରିବା ସହ ଦରମା ବନ୍ଦ ପାଇଁ ଦେଲେ ନିର୍ଦ୍ଦେଶ। ସ୍କୁଲକୁ ବିଳମ୍ବରେ ଆସିବା ସହ ଅଫିସରେ ବସି କରୁଥିଲେ ଖଟି। ରୋମ ଗସ୍ତ ସାରି ଦୁବାଇରେ ମୁଖ୍ୟମନ୍ତ୍ରୀ। ନିବେଶକ ସମ୍ମିଳନୀରେ ଯୋଗଦେବେ ନବୀନ। ରାଜ୍ୟରେ ଶିଳ୍ପାୟନ ପାଇଁ ବିଦେଶୀ କମ୍ପାନୀକୁ କରିବେ ଆମନ୍ତ୍ରଣ। ଇନଭେଷ୍ଟର୍ସ ମିଟ୍ରେ ସାମିଲ ହେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କହିଲେ, ଓଡ଼ିଶାକୁ ଆସିବ ବ୍ୟାପକ ପୁଞ୍ଜି। କରୋନା ଲକ୍ଷଣ ଥିଲେ ଯାଆନ୍ତୁ ନାହିଁ ପୁରୀ। ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଶ୍ରଦ୍ଧାଳୁଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ। ଆଜି ସ୍ଥିତି ସମୀକ୍ଷା କରିବେ ସ୍ୱାସ୍ଥ୍ୟମନ୍ତ୍ରୀ। ରଥଯାତ୍ରା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି ସୁନୀଲ ବଂଶଲ। ମୁତୟନ ହେବେ 180 ପ୍ଲାଟୁନ୍ ଫୋର୍ସ। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି କାମ। ଏବଂ ଗାଁ ଦାଣ୍ଡରେ ଜଙ୍ଗଲୀ ହାତୀ। ଖାଦ୍ୟ ଅନ୍ୱେଷଣରେ ବାଲେଶ୍ୱର ରେମୁଣା ଅଞ୍ଚଳରେ ହାତୀର ଆତଙ୍କ। ଖବର ଦେବା ସତ୍ତ୍ୱେ ଆସିଲାନି ବନ ବିଭାଗ। ବାଣ ଫୁଟାଇ ଘଉଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଉଦ୍ୟମ।